ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି core two education class, +3 first semester ପିଲାଙ୍କର କୋର୍ ଟୁ ଏଜୁକେସନ୍। ହଁ, ଦେଖନ୍ତୁ, ଆଜି ଆମେ ପଢ଼ିବା ପର୍ଯ୍ୟବେକ୍ଷଣ ପଦ୍ଧତି କାହାକୁ କୁହନ୍ତି। ମୁଁ ଆପଣଙ୍କୁ ଆଜି କହିବି ପର୍ଯ୍ୟବେକ୍ଷଣ ପଦ୍ଧତି କାହାକୁ କୁହନ୍ତି କହିବି, ହେଲା। ଆଚ୍ଛା, ଏ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି କେଉଁଠୁ ଆସିଲା କହିଲେ ଜାଣିଛନ୍ତି? କେଉଁଠୁ ଆସିଲା? ଆଜ୍ଞା, ମେନ୍ କଥା ଦେଖନ୍ତୁ, ଏଠି ଖାସ କରି ଶିକ୍ଷାର୍ଥୀର ଆଚରଣକୁ ଅଧ୍ୟୟନ କରିବା ପାଇଁ ବହୁତ ସାରା ପଦ୍ଧତି ଅଛି। ଗୋଟେ ଶିକ୍ଷାର୍ଥୀ ଆଜ୍ଞା ଭାବନ୍ତୁ, ଗୋଟେ ଶିକ୍ଷାର୍ଥୀ ବସିଛି, ସିଏ ଆପଣଙ୍କ ହାତରେ କଥା ହେଉଛି, ଏ ସେମିତି ଏମିତି ବୋଲି, ମୋତେ ଏମିତି କ'ଣ ପଢ଼ଉଛି କିରେ, ଏମିତି କ'ଣ ପଢ଼ଉଛୁ, ବୁଝିପାରୁଛନ୍ତି ତ? କହିଲେ ଗୋଟେ ଶିକ୍ଷାର୍ଥୀର ଆକ୍ଚୁଆଲି ଆଚରଣକୁ ଦେଖିକି ଏଠି ସାର୍ ଜାଣିପାରିବେ ନା ଆକ୍ଚୁଆଲି ଗୋଟେ ପିଲାର ମାଇଣ୍ଡରେ କ'ଣ ଚାଲିଛି, ସାର୍ ଜାଣିପାରିବେ। ତାହେଲେ ଗୋଟେ ପିଲାର ଆଜ୍ଞା ଆଚରଣକୁ ତାହେଲେ କେମିତି ଦେଖାଯାଏ? ଖାଲି କ'ଣ ତାର ସ୍ୱରରୁ ଖାସ କରି ଦେଖିଲେ ତାର ଆଚରଣ ଜଣାପଡ଼ିବ? ଆଜ୍ଞା ନା। ଗୋଟେ ପିଲାଟା ଆକ୍ଚୁଆଲି କ'ଣ କାମ କରୁଛି, ତାର ଆଚରଣ ଏମିତି ହେଉଛି, ସେଇଟା ମୋତେ ଦେଖିବା ଦରକାର। କଥାରେ ନାହିଁ, ଗୋଟେ ଲୋକଟେ କଥା ମୁଁ କହିବି ଆଜ୍ଞା, ଦେଖନ୍ତୁ, ଗୋଟେ ଲୋକ କଥା କହିବି, ସବୁବେଳେ କ'ଣ ସମସ୍ତଙ୍କ ମାଇଣ୍ଡରେ କ'ଣ ଗୋଟେ ସଠିକ୍ ଜିନିଷ ଚାଲିବ ବୋଲି ମାନେ ଅଛି? ମୋତେ କୁହନ୍ତୁ। ସବୁବେଳେ କ'ଣ ସମସ୍ତଙ୍କ ମୁଡ଼୍ ଠିକ୍ ଅଛି? କଥା ନାହିଁ, କେତେବେଳେ କାହା ମୁଡ଼୍ କ'ଣ ଚାଲିଥିବ, କାହିଁ ତା ହାତରେ ଲାଗୁଛୁ? ହଁ, ଏମିତି ଆପଣ ଶୁଣିଥିବେ କେବେ, କେତେବେଳେ କାହା ମୁଡ଼୍ କ'ଣ ଚାଲିଥିବ, କାହିଁ ତା ହାତରେ ଲାଗୁଛୁ, ଶୁଣିନାହାନ୍ତି? ଅର୍ଥାତ୍ ଏଠି ଖାସ କରି ଗୋଟେ ପିଲାର ମୁଡ଼୍ କେତେବେଳେ କ'ଣ ରହୁଛି, ଯେହେତୁ ଆଜ୍ଞା ଗୋଟେ ଶିକ୍ଷାର୍ଥୀ ଗୋଟେ ଛୋଟ, ତାର ବୟସ ଏଠି ଛୋଟ କହିବାକୁ ଗଲେ ସେ 15 ବର୍ଷ ଭିତରେ ସେ ରହୁଛି, ମାନେ ଗୋଟେ ମୁଁ ଦଶମ ଶ୍ରେଣୀ ଭିତରେ, ଦଶମ ଶ୍ରେଣୀ କଥା କହୁଛି, ହେଲା। କିମ୍ବା ଆପଣ କହିପାରିବେ ଏଇ ଯେଉଁ 18 ବର୍ଷ, ଆପଣ ଭାବନ୍ତୁ 18 ବର୍ଷ ଭିତରେ, ହେଲା, 18 ବର୍ଷ ଭିତରେ ଗୋଟେ ପିଲାଟା ଆକ୍ଚୁଆଲି ଏଠି କେତେବେଳେ କ'ଣ କରୁଛି, କେତେବେଳେ କ'ଣ କରୁଛି, ଆଉ ସେ ଅନୁସାରେ ତା'ର ବ୍ୟବହାର କେମିତି କ'ଣ ରହୁଛି, ତ ସେଇଟା ଜାଣିବା ପାଇଁ ଖାସ କରି ଏଠି କ'ଣ କରିଥାନ୍ତେ ନା ସାର୍ ଏଠି ବିଭିନ୍ନ ପ୍ରକାର ପଦ୍ଧତି ଆପଣେଇଥାନ୍ତି। କେଉଁ ପଦ୍ଧତି ନା ଆଚରଣକୁ ଅଧ୍ୟୟନ କରିବାର ପଦ୍ଧତି। ତାହେଲେ ଆଚରଣକୁ ଅଧ୍ୟୟନ କରିବା ପାଇଁ କେତେଟା ପଦ୍ଧତି ଅଛି ମନେ ରଖନ୍ତୁ, ଗୋଟେ ଏଠି ତିନିଟା ପଦ୍ଧତି ଅଛି। ତିନିଟା ପଦ୍ଧତି ମାଧ୍ୟମରେ ଏଠି ସାର୍ କ'ଣ କରିଥାନ୍ତେ ନା ଗୋଟେ ଶିକ୍ଷାର୍ଥୀର ଆଚରଣକୁ ଅଧ୍ୟୟନ କରିଥାନ୍ତି। କ'ଣ କ'ଣ? ଗୋଟେ ଅଛି ପର୍ଯ୍ୟବେକ୍ଷଣ ପଦ୍ଧତି, ଆଉ ଗୋଟେ ଅଛି ପରୀକ୍ଷଣ ପଦ୍ଧତି, ଆଉ ଗୋଟେ ଅଛି ଘଟଣା ଚକ୍ର ଅଧ୍ୟୟନ ପଦ୍ଧତି। କ୍ଲିଅର? କ'ଣ କ'ଣ କହିଲି? ପର୍ଯ୍ୟବେକ୍ଷଣ ପଦ୍ଧତି, ଆଉ ଗୋଟେ ଅଛି ପରୀକ୍ଷଣ ପଦ୍ଧତି, ଆଉ ଗୋଟେ ଅଛି ଘଟଣାଚକ୍ର ଅଧ୍ୟୟନ ପଦ୍ଧତି। ବୁଝିପାରୁଛନ୍ତି? ହଁ, ବାସ୍। ଆଜି ଆମେ ପଢ଼ିବା କ'ଣ ନା ପର୍ଯ୍ୟବେକ୍ଷଣ ପଦ୍ଧତି କାହାକୁ କୁହନ୍ତି। ଦେଖନ୍ତୁ ଆଜ୍ଞା, ପର୍ଯ୍ୟବେକ୍ଷଣ। ଆଚ୍ଛା, ପର୍ଯ୍ୟବେକ୍ଷଣ ଆପଣ ୱାର୍ଡ଼ ଶୁଣିଛନ୍ତି କେବେ? କଥା ନାହିଁ, ଅବଜରଭେସନ୍ ସାଇନ୍ସରେ ଆପଣ ଶୁଣିଛନ୍ତି? ହଁ, ଯେଉଁମାନେ ଆଜ୍ଞା ସାଇଣ୍ଟିଷ୍ଟ ନା, ସେମାନେ କ'ଣ କରିଥାନ୍ତି? ପର୍ଯ୍ୟବେକ୍ଷଣ କରିଥାନ୍ତି। କେବଳ ଆଜ୍ଞା ସାଇଣ୍ଟିଷ୍ଟ ନୁହଁ, ଏଠି ଖାସ କରି ଦୈନନ୍ଦିନ ଜୀବନ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି। ହେଲେ ମୁଁ ଗୋଟେ କଥା କହିବି, ହେଲେ ଆପଣ ବସିଛନ୍ତି, ଆପଣଙ୍କ ପେନ୍ଟା କେଉଁଠି ଗଳି ପଡ଼ିଲା, ଆପଣ ଭାବିବେ ନାଇଁ ନାଇଁ, ମୁଁ ପ୍ରଥମେ ଦେଖିବି ମୋର ଚାରିପାଖରେ ହେଇଠି କେଉଁଠି ଅଛି ପେନ୍, କାଳେ ମୋର ଚାରିପାଖରେ କେଉଁଠି ପେନ୍ ଫେନ୍ ଅଛି କି। ମାନେ ଆପଣ ଯେଉଁଠି ବସିଛନ୍ତି, ଆପଣ ପ୍ରଥମେ ଆପଣଙ୍କ ଚାରିପାଖକୁ ଗୁଣ୍ଡିବେ, କାଳେ ମୋ ପିଚା ତଳେ ପେନ୍ଟା ରହିଯାଇଛି କି, କାଳେ ମୋ ବ୍ୟାଗ୍ ତଳେ ଗୋଟେ ରହିଯାଇଛି କି ପେନ୍। ଯଦି ନ ପାଇଲେ ତାହେଲେ ଆପଣ ଉଠିକି ଆପଣଙ୍କ ଆଗକୁ ଟିକେ ଯିବେ, ଟର୍ଚ୍ଚ ଫର୍ଚ୍ଚ ମରାମରି କରିକି ସବୁ ଦେଖିବେ। ବୁଝିପାରୁଛନ୍ତି? ତାହେଲେ ସେଇଟା ହେଲା ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଗୋଟେ ପର୍ଯ୍ୟବେକ୍ଷଣ ମଧ୍ୟ ଆପଣମାନେ କହିପାରିବେ, ଅବଜରଭେସନ୍। ଅର୍ଥାତ୍ ଗୋଟେ ଠିକ୍ ସେମିତି ପିଲା ସହ କଥା ଆପଣ କମ୍ପେୟାର କରନ୍ତୁ, ଗୋଟେ ପିଲାଟେ ଏଇଠି ଅଛି, ତାହେଲେ ଆକ୍ଚୁଆଲି ତା'ର ଏମିତି ସରାଉଣ୍ଡିଂରେ ଏମିତି କେଉଁ କେଉଁ ପରିବେଶରେ ଆସିଲେ ତା'ର ବ୍ୟବହାର କ'ଣ ରହୁଛି, ଗୋଟେ ପିଲାଟେ ଯେଉଁଠି ରହୁଛି ତା'ର କେଉଁ କେଉଁ ପରିବେଶରେ ଆସିଲେ ତା'ର ବ୍ୟବହାର କ'ଣ ରହୁଛି, କ'ଣ ପାଇଁ ସେ ଏମିତି ବ୍ୟବହାର କରୁଛି, ବୁଝିପାରୁଛନ୍ତି? ଏଇଟା ମଧ୍ୟ ସାର୍ କ'ଣ କରିବେ ନା ପର୍ଯ୍ୟବେକ୍ଷଣ କରିବେ। ଦେଖନ୍ତୁ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଠି ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷାର୍ଥୀ ବା ବ୍ୟକ୍ତିର ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏକ ଅଣପରୀକ୍ଷଣମୂଳକ ସାଧନ, ଯାହାକି ଶୈକ୍ଷିକ ମନୋବିଜ୍ଞାନ ଗବେଷଣା କ୍ଷେତ୍ରରେ ପ୍ରମୁଖ ସ୍ଥାନ ଅଧିକାର କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ। ପର୍ଯ୍ୟବେକ୍ଷଣ ପଦ୍ଧତି କାହାକୁ କୁହନ୍ତି? ଦେଖନ୍ତୁ ଆଜ୍ଞା, ଯେଉଁ ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀର ବାହ୍ୟ ବା ଗୋଟେ ଶିକ୍ଷାର୍ଥୀ ବା ବ୍ୟକ୍ତିର ବାହ୍ୟ ଆଚରଣକୁ ଅଧ୍ୟୟନ କରାଯାଇଥାଏ, ହଁ, କିମ୍ବା ଆପଣ ତ ଏମିତି କହିପାରିବେ, ଯେଉଁ ଅଣପରୀକ୍ଷଣମୂଳକ ପଦ୍ଧତି ବା ଯେଉଁ ଅଣପରୀକ୍ଷଣମୂଳକ ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀର ବାହ୍ୟ ଆଚରଣକୁ ଅଧ୍ୟୟନ କରାଯାଇଥାଏ ତାହାକୁ ପର୍ଯ୍ୟବେକ୍ଷଣ ପଦ୍ଧତି କୁହାଯାଏ। ଅର୍ଥାତ୍ ଆମେ ଏଠି ଏ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ କ'ଣ କରିବା ନା ଶିକ୍ଷାର୍ଥୀର ବାହ୍ୟ ଆଚରଣକୁ ଅଧ୍ୟୟନ କରିବା। ବାହ୍ୟ ଆଚରଣ, ଆଚ୍ଛା ବାହ୍ୟ ମାନେ କ'ଣ? ବାହ୍ୟ ମାନେ ଦେଖନ୍ତୁ ଆଜ୍ଞା, ଆମର ଦୁଇ ପ୍ରକାର ଆଚରଣ ଅଛି। ଗୋଟେ ବାହ୍ୟ ଆଚରଣ ହେଉଛି ଆଭ୍ୟନ୍ତରୀଣ ଆଚରଣ। ଆଭ୍ୟନ୍ତରୀଣ ମାନେ ଏଇଲା ଆପଣ ଆପଣଙ୍କ ମନ ଭିତରେ କ'ଣ ଭାବୁଛନ୍ତି, ଏଇଲା ଆପଣ ମୋ ପ୍ରତି ଆପଣଙ୍କ ମନରେ କେଉଁ ଚିନ୍ତା ରଖିଛନ୍ତି, ଏ ମରିଯାଉ ଏଇ ଲୋକଟା ମରିଯାଉ, ଏମିତି ଆପଣ ଭାବୁଥିବେ ନା? ହଁ, ଏସନ। ତାହେଲେ ଯଦି ଆପଣ ଏଠି ଖାସ କରି ଆପଣଙ୍କ ମନରେ କ'ଣ ଚଲେଇଛନ୍ତି, କ'ଣ ଚିନ୍ତା କରୁଛନ୍ତି ମୁଁ ଜାଣିପାରୁନି, ଏଇଟା ହେଉଛି ଆଭ୍ୟନ୍ତରୀଣ ଆଚରଣ।
ବୁଝିଲ? ଠିକ୍ ସେମିତି ବାହ୍ୟ ଆଚରଣ ହେଲା, ଖାସ କରି ଆପଣ ମୋ ହାତରେ ଯେଉଁ କଥା ହେଉଛନ୍ତି, ଫେସ୍ ଟୁ ଫେସ୍ ସପୋଜ୍ କଥା ହେଉଥିବେ, ଚାଲୁଥିବେ ଆପଣ ସପୋଜ୍ ମୋ ଆଗରେ, ହଁ, ତ ମୁଁ ଜାଣିପାରୁଥିବି ଏଇଟା ହେଉଛି ବାହ୍ୟ ଆଚରଣ। ବୁଝିଲ? ତାହେଲେ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ କ'ଣ ନା ଏଠି ଖାସ କରି ଗୋଟେ ଶିକ୍ଷାର୍ଥୀର ବାହ୍ୟ ଆଚରଣକୁ ହଁ ଲିପିବଦ୍ଧ କରାଯାଇପାରିବ। କ୍ଲିଅର୍? ଜଣାଯାଇପାରିବ। ହଁ, ଏଥିରେ ଦେଖନ୍ତୁ, ଏଥିରେ ଶୈକ ମନୋବିଜ୍ଞାନ ଗବେଷକ ବା ଶିକ୍ଷକ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଶିକ୍ଷାର୍ଥୀକୁ ତା'ର ପ୍ରାକୃତିକ ପରିବେଶ ବା ନିୟନ୍ତ୍ରିତ ପରିବେଶରେ, ସେମିତି ବସ୍ତୁନିଷ୍ଠ ଭାବରେ କେତେକ ଆବଶ୍ୟକ ଯନ୍ତ୍ର ତଥା ଉପକରଣ ମାଧ୍ୟମରେ ଏକ ସୀମିତ ସମୟ ପାଇଁ କେତେକ ନିର୍ଦ୍ଦିଷ୍ଟ ସୋପାନ ଦେଇ ପର୍ଯ୍ୟବେକ୍ଷଣ କାର୍ଯ୍ୟ ଚାଲୁ ରଖିଥାନ୍ତି। ଓବିୟସଲି ଯେତେବେଳେ ଆପଣ ଭାବନ୍ତୁ, ଆପଣ ଜାଣିବେ ଏଠି ଗୋଟେ ପିଲାଟେ ସପୋଜ୍ ଆପଣଙ୍କ ଷ୍ଟୁଡେଣ୍ଟ କିମ୍ବା ଆପଣ ଗୋଟେ ପିଲାର ଏଠି ଆଚରଣକୁ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି ଏ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ, ତାହେଲେ ଆପଣ କ'ଣ କରିବେ? ଆରେ ମୁଁ ଆପଣଙ୍କୁ କହିଲି ତାର ବାହ୍ୟ ଆଚରଣକୁ ଆପଣ ଅଧ୍ୟୟନ କରିବେ। ଯଦି ଆପଣ ତାର ବାହ୍ୟ ଆଚରଣକୁ ଅଧ୍ୟୟନ କରିବେ, ତାହେଲେ ଆପଣ କେମିତି କରିବେ? ଆଇଦର ତାର ରେକର୍ଡ଼ିଂ କରିକି କରିବେ, ନହେଲେ ରେକର୍ଡ଼ିଂ ଯଦି ନ କରୁଛନ୍ତି ଆପଣ ତ ଏଠି କ'ଣ କରିବେ ନା ଗୋଟେ ପିଲାକୁ ତା ଗୋଡ଼େ ଗୋଡ଼େ ଜଗେଇଥିବେ। ଗୋଟେ ପିଲା ମାନେ କ'ଣ, ଏଇଠି ସପୋଜ୍ ସେ ଯୁଆଡ଼େ ଯାଉଛି, ଆପଣ ଗୋଟେ ଲୋକ ରଖିଦେଇଥିବେ, ଏ ତୁ ଏମିତି ଗୋଟେ ତୁ ଗୋଟେ କାମ କରେ, ମୁଁ ତ ଦେଉଛି 50 ଟଙ୍କା, ତେବେ ପିଲାକୁ ଖାଲି ଗୋଡ଼େ ଗୋଡ଼େ ଜଗିବୁ ହେଲା, ସେ କ'ଣ କରୁଛି କ'ଣ ନାହିଁ ତୁ ଲକ୍ଷ୍ୟ କରୁଥିବୁ। ଏଇଟା ହେଉଛି କାହିଁକି? ଏଇଟା ହେଉଛି ପରୋକ୍ଷ। ଏଇଟା ପରୋକ୍ଷ ଭାବରେ ଆପଣ ତାକୁ କ'ଣ କଲେ? ଆପଣ ତାକୁ ଅବଜର୍ଭ କଲେ, ଆପଣ ତାର ପର୍ଯ୍ୟବେକ୍ଷଣ କଲେ ପରୋକ୍ଷ ଭାବରେ। ପ୍ରତ୍ୟକ୍ଷ ମାନେ ହେଉଛି ଫେସ୍ ଟୁ ଫେସ୍। ଗୋଟେ ପିଲାଟେ ସପୋଜ୍ ଏଠି ଯାହା କରୁଛି ଆପଣ ତାକୁ ଲୁଚିକି ଦେଖୁଛନ୍ତି, ପ୍ରତ୍ୟକ୍ଷ ଆପଣ ନିଜ ଆଖିରେ ଦେଖୁଛନ୍ତି, ଏଇଟା ହେଉଛି ପ୍ରତ୍ୟକ୍ଷ, ବୁଝିଲେ? କିମ୍ବା ଆପଣ ଏଠି ତା ଆଗରେ ମଧ୍ୟ ବସିକି ତା ହାତରେ କଥାବାର୍ତ୍ତା ହେଇକି ଆପଣ ଜାଣିପାରୁଛନ୍ତି ତାର ଆଚରଣ କେମିତି କ'ଣ, ଏଇଟା ହେଉଛି ପ୍ରତ୍ୟକ୍ଷ। ପରୋକ୍ଷ ମାନେ କ'ଣ? ମାନେ ଆପଣ ଏଠି ନିଜେ ଦେଖୁନାହାନ୍ତି, ଆପଣ କାହା ଗୋଟେ ପଠେଇକି ଲୋକ ଲଗେଇକି ଦେଖୁଛନ୍ତି ଆକ୍ଚୁଆଲି ସେ କ'ଣ କରୁଛି, କେତେବେଳେ କେଉଁ ଟାଇପ୍ର କାର୍ଯ୍ୟ ସେ କରୁଛି, ତାପରେ ଆପଣ ଜାଣିପାରୁଛନ୍ତି, ବୁଝିଲ? ତ ଆପଣ ମଧ୍ୟ ବହୁତ ଇଜିଲି ମଧ୍ୟ କିଛି ପରୀକ୍ଷଣ ମଧ୍ୟ କରୁଛନ୍ତି। ଯେମିତି ଆପଣ ଦେଖନ୍ତୁ ବସ୍ତୁନିଷ୍ଠ ପରୀକ୍ଷଣ ମଧ୍ୟ କରୁଛନ୍ତି, ବୁଝିଲ? ବିଭିନ୍ନ ପ୍ରକାର ଯନ୍ତ୍ର ମଧ୍ୟ ଆପଣ ବ୍ୟବହାର କରୁଛନ୍ତି, ଉପକରଣ ମଧ୍ୟ ଆପଣ ବ୍ୟବହାର କରୁଛନ୍ତି। କାହା ମାଧ୍ୟମରେ, କେଉଁଥିପାଇଁ ବ୍ୟବହାର କରୁଛନ୍ତି? ଏଇ ପର୍ଯ୍ୟବେକ୍ଷଣ ପଦ୍ଧତି ପାଇଁ ମଧ୍ୟ ଆପଣ ବ୍ୟବହାର କରୁଛନ୍ତି, ମନେ ରଖିବେ ହେଲା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କହିବି। ଏଠି ଦେଖନ୍ତୁ, ଆମର ଜଣେ ଅଛନ୍ତି ସୁଖିଆ ମେହେରୋତ୍ରା, ବୁଝିଲେ? ସେ ଆଜ୍ଞା ଗୋଟେ ବଢ଼ିଆ କଥା କହିଛନ୍ତି ଏଇ ପର୍ଯ୍ୟବେକ୍ଷଣ ପଦ୍ଧତି ଉପରେ, ପର୍ଯ୍ୟବେକ୍ଷଣ ସଂଜ୍ଞା ଉପରେ ସେ ଗୋଟେ ବଢ଼ିଆ କଥା କହିଛନ୍ତି। ଆପଣ ଯଦି ମନେ ରଖିବେ, କିଛି କଥା ନାହିଁ। ସେ କହିଛନ୍ତି ସୁଖିଆ ମେହେରୋତ୍ରା, ସେ କ'ଣ କହିଛନ୍ତି କହିଲେ? ସେ କହିଛନ୍ତି ଗବେଷଣାର ସାଧନ ଭାବେ ପର୍ଯ୍ୟବେକ୍ଷଣ ଉପଯୁକ୍ତ ନିୟନ୍ତ୍ରିତ ବା ଅନିୟନ୍ତ୍ରିତ ପରିବେଶରେ ବ୍ୟକ୍ତିମାନଙ୍କର ବାହ୍ୟ ଆଚରଣ ସହ ସମ୍ପୃକ୍ତ ଅଟେ। ଅର୍ଥାତ୍ ଏଠି ପର୍ଯ୍ୟବେକ୍ଷଣ ପଦ୍ଧତିଟା କାହା ସହ ସମ୍ପୃକ୍ତ ନା ବ୍ୟକ୍ତିମାନଙ୍କର ବାହ୍ୟ ଆଚରଣ ସହ ସମ୍ପୃକ୍ତ। ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କହିଲି ବାହ୍ୟ ଆଚରଣ ମାନେ କ'ଣ? ଯେଉଁ ଆଚରଣକୁ ଆପଣମାନେ ଦେଖିପାରିବେ। ଚିନ୍ତା ଆପଣମାନେ ଗୋଟେ ପିଲାଟେ ସବୁ ଡ୍ୟାନ୍ସ କରୁଛି, ଚାଲୁଛି, ଆପଣଙ୍କ ହାତରେ କଥା ହେଉଛି, ବାହାରେ ଖେଳୁଛି, କେତେବେଳେ କ'ଣ କରୁଛି ଆପଣ ଦେଖିପାରୁଛନ୍ତି, ଯାହାକୁ ଆପଣ ନିଜେ ଫିଲ୍ କରିପାରିବେ, ଦେଖିପାରିବେ, ଏଇଟା ହେଉଛି ବାହ୍ୟ ଆଚରଣ। କ୍ଲିଅର୍? ଯାହାକୁ ଆପଣ ଦେଖିପାରିବେନି କିମ୍ବା ଫିଲ୍ କରିପାରିବେନି ତାକୁ କୁହନ୍ତି ଆଭ୍ୟନ୍ତରୀଣ ଆଚରଣ। ହଁ, ବାସ୍। ତ ଏବେ ଆମେ ଦେଖିବା ତାର ବୈଶିଷ୍ଟ୍ୟ କ'ଣ ରହିଛି। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପଦ୍ଧତିର ଆକ୍ଚୁଆଲି ବୈଶିଷ୍ଟ୍ୟ କ'ଣ ରହିଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ବୈଶିଷ୍ଟ୍ୟ କ'ଣ ନା ଏହା ଏକ ଦୁଇପାକ୍ଷିକ ପ୍ରକ୍ରିୟା। ଏହା ଏକ ଦୁଇପାକ୍ଷିକ ପ୍ରକ୍ରିୟା ଯେଉଁଥିରେ ଗୋଟିଏ ପାଖରେ ପର୍ଯ୍ୟବେକ୍ଷକ ବା ପର୍ଯ୍ୟବେକ୍ଷକ ଦଳ ଏବଂ ଅନ୍ୟ ପାଖରେ ପର୍ଯ୍ୟବେକ୍ଷଣ ଦେଉଥିବା ବ୍ୟକ୍ତି ବା ବ୍ୟକ୍ତି ବିଶେଷମାନେ ରହିଥାନ୍ତି। ବୁଝିପାରୁଛନ୍ତି ତ? ଏଇଠି ଆଜ୍ଞା ଦେଖନ୍ତୁ, ଗୋଟେ ଶିକ୍ଷାର୍ଥୀ ଗୋଟେ ପଟେ ରହିବ, ଆଉ ଗୋଟେ ଶିକ୍ଷକ ରହିବେ ନା, କାହିଁକି ଶିକ୍ଷକ ଏଠି କ'ଣ କରିଥାନ୍ତି? ଗୋଟେ ଶିକ୍ଷାର୍ଥୀକୁ ଏଠି ପର୍ଯ୍ୟବେକ୍ଷଣ କରିଥାନ୍ତି। ଗୋଟେ ଶିକ୍ଷାର୍ଥୀର ଆକ୍ଚୁଆଲି କେତେବେଳେ କେଉଁ କ'ଣ ସେ କାମ କରୁଛି, ତାର ମାନେ ବ୍ୟବହାର କେମିତି କ'ଣ ରହିଛି, ତାର ଆଚରଣ କେମିତି କ'ଣ ରହିଛି, ସବୁ ସେଠି କ'ଣ କରିଥାନ୍ତି? ତଦନ୍ତ କରିଥାନ୍ତି, ତନାଘନା କରିଥାନ୍ତି। ବୁଝିପାରୁଛନ୍ତି? ଆଇଦର ଏଠି ଟିଚର କରିବେ, ନହେଲେ ଏଠି ଗ୍ରୁପ୍ ଗୋଟେ ଗ୍ରୁପ୍ କରିଦେଇଥିବେ, ଏଇ ଗ୍ରୁପ୍କୁ ମଧ୍ୟ ସେ କହିବେ, ନାଇଁ ରେ ଲକ୍ଷ୍ୟ କରିଥିବ ରେ ପିଲାଟାକୁ, ସେ କ'ଣ କରୁଛି ଦେଖିବ ରେ, ବୁଝୁଛ? ତାହେଲେ ଏଠି ଆପଣ ଭାବନ୍ତୁ, ଏଇଟା ହେଉଛି ଦ୍ୱିପାକ୍ଷିକ ପ୍ରକ୍ରିୟା, ମାନେ ଏଠି ଖାସ କରି ଦୁଇଟା ପକ୍ଷ ରହୁଛନ୍ତି ଏଇ ପର୍ଯ୍ୟବେକ୍ଷଣ ପଦ୍ଧତିରେ। ଗୋଟେ ପଟେ ରହୁଛନ୍ତି ଏଠି ପର୍ଯ୍ୟବେକ୍ଷକ ବା ପର୍ଯ୍ୟବେକ୍ଷକ ଦଳ ରହୁଛନ୍ତି, ଆଉ ଗୋଟେ ପଟେ କ'ଣ ରହୁଛନ୍ତି? ଆଉ ଗୋଟେ ପଟେ ଏଠି ଖାସ କରି ପର୍ଯ୍ୟବେକ୍ଷଣ ଦେଉଥିବା ବ୍ୟକ୍ତି ରହୁଛି, ଆଉ ଗୋଟେ ପଟେ ପର୍ଯ୍ୟବେକ୍ଷଣ ଦେଉଥିବା ବ୍ୟକ୍ତି ରହୁଛି। କ୍ଲିଅର? Concept clear? ବାସ୍। ତାର ଆଜ୍ଞା ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି, ବୈଶିଷ୍ଟ୍ୟ ମାନେ କ'ଣ? ବୈଶିଷ୍ଟ୍ୟ ମାନେ ମନେ ରଖିବେ ଗୁଣାବଳୀ, ବା ଆପଣ ତ କହିପାରିବେ ଲକ୍ଷଣ ମଧ୍ୟ କହିପାରିବେ। ପରୀକ୍ଷାରେ ଏମିତି ଆସିବ, ପର୍ଯ୍ୟବେକ୍ଷଣ ପଦ୍ଧତିର ଗୁଣାବଳୀ ଲେଖ, ପର୍ଯ୍ୟବେକ୍ଷଣ ପଦ୍ଧତିର ଲକ୍ଷଣ ଲେଖ ବା ସ୍ୱରୂପ ଲେଖ। ବୁଝିପାରୁଛନ୍ତି ତ? ତାର ବୈଶିଷ୍ଟ୍ୟ ଯାହା, ସ୍ୱରୂପ ସେୟା, ଗୁଣାବଳୀ ମଧ୍ୟ ସେୟା, ଲକ୍ଷଣ ମଧ୍ୟ ସେୟା, ମନେ ରଖିଥାନ୍ତୁ ହେଲା। ତ ସେକେଣ୍ଡ ବୈଶିଷ୍ଟ୍ୟ କ'ଣ? ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି ସଫଳ ପର୍ଯ୍ୟବେକ୍ଷଣ ନିମନ୍ତେ ପର୍ଯ୍ୟବେକ୍ଷକଙ୍କ ଜ୍ଞାନ ଗାରିମା, ଅଭିଜ୍ଞତା ତଥା କାର୍ଯ୍ୟଦକ୍ଷତାର ଆବଶ୍ୟକତା ବହୁତ ଇମ୍ପୋର୍ଟାଣ୍ଟ ବା ଆବଶ୍ୟକତା ରହିଛି ଓବିୟସଲି। ଆରେ ଆଜ୍ଞା ଦେଖନ୍ତୁ, ଏଇଠି ଖାସ କରି ଗୋଟେ ପିଲାଟେ, ଗୋଟେ ପିଲାକୁ ବା ଗୋଟେ ଭାବନ୍ତୁ ଆପଣ ଏଠି ଗୋଟେ ସାର୍ ଏଇଠି ଅଛନ୍ତି, ତ ସାର୍ ଏଠି ଗୋଟେ ପିଲାକୁ କ'ଣ କରିବେ? ଅବଜର୍ଭ କରିବେ। ଯଦି ଆଜ୍ଞା ତାଙ୍କର ଏଠି ଜ୍ଞାନ ନଥିବ, କେମିତି କ'ଣ ଅବଜର୍ଭ କରାଯାଏ, କେମିତି କ'ଣ ତାକୁ ଲକ୍ଷ୍ୟ କରାଯାଏ, କେମିତି କ'ଣ ଗୋଟେ ପିଲାଟେ ତା'ର ବାହ୍ୟ ଆଚରଣ କେମିତି କ'ଣ କରୁଛି ତାକୁ ଏଠି ଦେଖାଯାଏ, ଯଦି ସାର୍ ଜାଣିନଥିବେ ନିଜେ, ତାଙ୍କର ଜ୍ଞାନ ନଥିବ, ତାହେଲେ ସେ କ'ଣ ବହୁତ ଇଜିଲି ପର୍ଯ୍ୟବେକ୍ଷଣ ଯେଉଁ କାର୍ଯ୍ୟ ଅଛି ତାକୁ ଆଗକୁ ନେଇପାରିବେ, ଅଗ୍ରଗତି କରିପାରିବେନି, ମନେ ରଖିଥାନ୍ତୁ। ତ ଏଇ ଯେଉଁ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ବା ସଫଳ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ କ'ଣ ହୋଇଥାଏ ନା, ପର୍ଯ୍ୟବେକ୍ଷକଙ୍କର ଜ୍ଞାନ କରିବାକୁ ଏଠି ଗୁରୁତ୍ୱ ଦିଆଯାଇଥାଏ, ତାଙ୍କର ଅଭିଜ୍ଞତାକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଥାଏ। କ୍ଲିଅର୍? ବାସ୍। ତାପରେ କଥା ହେଉଛି ଏହା ବ୍ୟକ୍ତି ବା ବ୍ୟକ୍ତିମାନଙ୍କର ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ନିମନ୍ତେ ଏକ ପ୍ରମୁଖ ସାଧନ ଅଟେ। ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି, ପର୍ଯ୍ୟବେକ୍ଷଣ ମାଧ୍ୟମରେ କ'ଣ ହୋଇଥାଏ ନା, ଗୋଟେ ବ୍ୟକ୍ତି ବା ଗୋଟେ ବ୍ୟକ୍ତିମାନଙ୍କର ଏଠି ଖାସ କରି କ'ଣ ହୋଇଥାଏ ନା, ବାହ୍ୟ ଆଚରଣରେ ଅଧ୍ୟୟନ କରାଯାଇଥାଏ ବା ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହଟି ମଧ୍ୟ କରାଯାଇଥାଏ। ବାହ୍ୟ ଆଚରଣ ମାନେ ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କହିଲି, ଯାହାକୁ ଆପଣ ନିଜେ ଜାଣିପାରିବେ, ଯାହାକୁ ଆପଣ ଦେଖିପାରିବେ, ବୁଝିଲ ନା? କ୍ଲିଅର୍? ବାସ୍। ଆଉ ମଧ୍ୟ ଗୋଟେ ବୈଶିଷ୍ଟ୍ୟ କ'ଣ ନା, ଏହା ପ୍ରାକୃତିକ ବା ନିୟନ୍ତ୍ରିତ ପରିବେଶରେ ସମ୍ପାଦନ କରାଯାଇଥାଏ। ଓଭିୟସଲି ଆଜ୍ଞା, ଯେଉଁଠି ଖାସ କରି ଗୋଟେ ପିଲାଟେ ଚଳପ୍ରଚଳ କରୁଛି ସେଇ ପରିବେଶଟା ଖାସ କରି କରାଯିବ ନା, ନା ସେ ଆକାଶରେ ଉଡ଼ିବ। ଆର ଗୋଟେ ପିଲାଟେ ଯେଉଁ ପରିବେଶରେ ଚଳପ୍ରଚଳ କରୁଛି, ହଁ, ସେଇଟା ତା ପାଇଁ ପ୍ରାକୃତିକ ନା, ସେଇଟା ଆଜ୍ଞା ନିୟନ୍ତ୍ରିତ ପରିବେଶରେ ହେଉଥିବ ନା, ବୁଝିଲ ନା? ତାହେଲେ ମନେ ରଖନ୍ତୁ, ସଦାବେଳେ ମନେ ରଖିବେ, ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତିଟା ବା ପର୍ଯ୍ୟବେକ୍ଷଣ ଖାସ କରି କେଉଁଠି ହୋଇଥାଏ ନା, ପ୍ରାକୃତିକ ବା ନିୟନ୍ତ୍ରିତ ପରିବେଶରେ ସମ୍ପାଦନ କରାଯାଇଥାଏ। କ୍ଲିଅର୍? ବାସ୍। ତାପରେ ଆଜ୍ଞା ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଏହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କରାଯାଇଥାଏ। ପ୍ରତ୍ୟକ୍ଷ ମାନେ କ'ଣ? ସିଧାସଳଖ, ଫେସ୍ ଟୁ ଫେସ୍। ଏଠି ଶିକ୍ଷକ ଚାହିଁଲେ ନିଜେ ଏଠି ଖୋଦ ତା ହାତରେ, ପିଲା ହାତରେ କଥାବାର୍ତ୍ତା କରିକି, ଫେସ୍ ଟୁ ଫେସ୍ କଥାବାର୍ତ୍ତା କରି ତା ବ୍ୟବହାରକୁ ଅଧ୍ୟୟନ କରିକି ମଧ୍ୟ ଜାଣିପାରିବେ ନାହିଁ ପିଲାଟା ଆକ୍ଚୁଆଲି କେଉଁ ଭଳିଆ, ତାର ମାଇଣ୍ଡରେ କ'ଣ ଚାଲିଛି। ନହେଲେ ଯଦି ସେମିତି ନ କରନ୍ତି, ସାର୍ ଏଠି ମଧ୍ୟ ଇନଡାଇରେକ୍ଟ ୱେରେ ପିଲା ଲଗେଇକି କିମ୍ବା ଗୋଟେ ଗ୍ରୁପ୍ କରିକି ଗୋଟେ ଦଳ ମାଧ୍ୟମରେ ମଧ୍ୟ ଟିପ୍ପଣୀ ଆଣିପାରିବେ। ନାଇଁ ଗଲ ଗୋଟେ ପିଲା ପାଖକୁ ଗଲ, ତାଠୁ ତାର ତାକୁ ଲକ୍ଷ୍ୟ କରିବ, ହେଲା ସେ କ'ଣ କରୁଛି ଲକ୍ଷ୍ୟ କରିବ, ମୋତେ ଟିକେ ଡାଟା ଦେବ, ଟିକେ ମୋତେ ଟିକେ ତଥ୍ୟ ଦେବ, ସେ କ'ଣ କରୁଛି, କେତେବେଳେ ପଢ଼ାପଢ଼ି କାହିଁ କରୁନି, ଏସବୁ ନ ଜାଣିପାରୁଛନ୍ତି। ତେଣୁକରି ଏହା ଖାସ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମଧ୍ୟ କରାଯାଇଥାଏ। କେଉଁଟା? ପର୍ଯ୍ୟବେକ୍ଷଣ। କ୍ଲିଅର୍? ତାପରେ ଦେଖନ୍ତୁ, ଏଥିରେ ଚିହ୍ନାଙ୍କନ ସୂଚୀ, ଲବ୍ଧାଙ୍କ ପତ୍ର, camera, tape recorder, stop watch ବା ଦୂରବୀକ୍ଷଣ ଯନ୍ତ୍ର ଆଦି ଭଳି କେତେକ ଯନ୍ତ୍ର ବା ଉପକରଣର ସହାୟତା ନିଆଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଏଇ ଯେଉଁ ପର୍ଯ୍ୟବେକ୍ଷଣରେ ଖାସ କରି କ'ଣ ହୋଇଥାଏ ନା, ସାର୍ ଏଠି କ'ଣ କରିଥାନ୍ତେ ନା, ଚିହ୍ନାଙ୍କନ ସୂଚୀର ମଧ୍ୟ ଏଠି ଆଶ୍ରୟ ନେଇଥାନ୍ତି। ଚିହ୍ନାଙ୍କନ ସୂଚୀ ମାନେ ଏଇଠି ଆପଣ ଦେଖନ୍ତୁ, ଗୋଟେ ପେପରଟେ ଥିବ, ସେଠି ଲେଖା ହେଇଥିବ ତମେ ଭଲ ପାଠ ପଢ଼ୁଛ, କେତେବେଳେ ଉଠୁଛ। ଏଠି ଠିକ୍ ଗୋଟେ ପିଲାଟେ ସପୋଜ ଲେଖା ହେଇଥିବ ତମେ 6ଟାରେ ଉଠୁଛ କି, ଏମିତି କୋଶ୍ଚିନ୍ ଲେଖା ହେଇଥିବ। ଏଠି ଦୁଇଟା ଇଏ ଲେଖା ହେଇଥିବ, ଠିକ୍ କି ଭୁଲ। ଗୋଟେ ପିଲାଟେ ଏଠି ଠିକ୍ ମାରିବ, ନହେଲେ ଭୁଲ ମାରିବ। ହଁ ମୁଁ ଉଠୁଛି, ଯଦି ଉଠୁଛି ତାହେଲେ ସେ ଠିକ୍ ମାରିବ। ଏଇଟା ଚିହ୍ନାଙ୍କନ ସୂଚୀ, ଖାଲି ଚିହ୍ନ ଦେବ। ଲବ୍ଧାଙ୍କ ପତ୍ର, ସ୍କୋର କାର୍ଡ଼, ସ୍କୋର କାର୍ଡ଼ ମଧ୍ୟ ଦେଖିକି ମଧ୍ୟ ସାର୍ ଜାଣିପାରିବେ। ସ୍କୋର କାର୍ଡ଼ ମାନେ ଯେମିତି ଆପଣ ଦେଖନ୍ତୁ, ଗୋଟେ ଏଠି ସପୋଜ ଗୋଟେ ପିଲାକୁ ଏଠି ସାରେ କହିଲେ ନାଇଁ ତୁ ଏମିତି କରିବୁନି, ସେମିତି କରିବୁନି, ଗୋଟେ ପିଲାଟା ଆକ୍ଚୁଆଲି କେତେ ପରିବର୍ତ୍ତନ ହେଉଛି ସାର୍ଙ୍କ କଥା ଶୁଣିକି। ଆଜି ଏତିକି ପରସେଣ୍ଟ ପରିବର୍ତ୍ତନ ହେଇଛି, କାଲି ଆଉ ଟିକେ ପରସେଣ୍ଟ ପରିବର୍ତ୍ତନ ହେଇଥିବ। ତ ସାର୍ ନିଜେ ଜାଣିପାରିବେ ନାଇଁ ତା'ର ସ୍କୋର କାର୍ଡ଼ରେ ଏଠି ପ୍ରୋଗ୍ରେସ୍ ହେଉଛି କି କ'ଣ। ତା'ର ପର୍ଯ୍ୟବେକ୍ଷଣ କରିକି ସାର୍ ନିଜେ ତାକୁ ଗୋଟେ ମାନେ କ'ଣ କରିବେ, ତାକୁ ବାରମ୍ବାର ବାରମ୍ବାର ଜଜ୍ କରିବେ ସେ ଲବ୍ଧାଙ୍କ ପତ୍ର ମାଧ୍ୟମରେ। ଓକେ, କ୍ୟାମେରା ଦେଖିକି ମଧ୍ୟ ସାର୍ ଜାଣିପାରିବେ ନାହିଁ ପିଲାଟା ଆକ୍ଚୁଆଲି ଏଇଭଳିଆ ପିଲା କି କ'ଣ, ତାକୁ ଏମିତି କ'ଣ କରିକି ମୁଁ ତାକୁ ପଢ଼େଇଲେ ବହୁତ ଇଜିଲି ସେ ପାଠ ମନେ ରଖିପାରିବ। ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କ୍ୟାମେରା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଟେପ୍ ରେକର୍ଡ଼ର ମଧ୍ୟ ରେକର୍ଡ଼ିଂ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟପ୍ ୱାଚ୍ ମଧ୍ୟ ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେଉଁ କ୍ଷେତ୍ରରେ ନା ପର୍ଯ୍ୟବେକ୍ଷଣ କ୍ଷେତ୍ରରେ। ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ, ଗୋଟେ ପିଲାଟେ ସବୁ ଦୂରରେ ଅଛି, ସାର୍ ଏଠି ବହୁତ ଦୂରରେ ଅଛନ୍ତି, ସାର୍ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଜାଣିପାରିବେ ନାହିଁ ପିଲାଟା ଆକ୍ଚୁଆଲି ଏମିତି କାମ କରୁଛି ତାହେଲେ ନାଇଁ ଏସା ନୁହଁ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇସବୁ ଯନ୍ତ୍ର ଆଉ ଉପକରଣ କେଉଁ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ ନା ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ବହୁତ ଆବଶ୍ୟକ ହୋଇଥାଏ। କାହା ପାଇଁ ନା ଶିକ୍ଷକଙ୍କ ପାଇଁ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ଏହାର ସଫଳତା ହିଁ ବୈଧତା ଓ ବିଶ୍ୱସନୀୟତା ଉପରେ ନିର୍ଭର କରେ। ମନେ ରଖିବେ, ପର୍ଯ୍ୟବେକ୍ଷଣର ସଫଳତା ହିଁ ବୈଧତା ଓ ବିଶ୍ୱସନୀୟତା ଉପରେ ନିର୍ଭର କରିଥାଏ, ମନେ ରଖନ୍ତୁ ହେଲା। ଆଉ ଏହାର ସମୟସୀମା ରହିଥାଏ। ମନେ ରଖନ୍ତୁ, ପର୍ଯ୍ୟବେକ୍ଷଣର ଆଜ୍ଞା ସମୟସୀମା ରହିଛି। ମାନେ ସାର୍ ଏଠି ଯଦି ଗୋଟେ ପର୍ଯ୍ୟବେକ୍ଷଣ କରୁଛନ୍ତି, ଗୋଟେ ଟାଇମ୍ ରଖିବେ, ନାଇଁ ଏଇ ଟାଇମ୍ରେ ଆମେ ତାକୁ ପର୍ଯ୍ୟବେକ୍ଷଣ କରିବା, ବୁଝିଲ ନା? କି ଗୋଟେ ସମୟ ନଥିଲା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯାହା କିଛି ଚାଲିଛି ଏଠି ସମୟକୁ ନେଇକି ଚାଲିଛି, ସମୟ ଅନୁସାରେ ସମସ୍ତେ ଚାଲିଛନ୍ତି। ଗୋଟେ ପିଲାର ମଧ୍ୟ ଖେଳିବା ସମୟ ଅଛି, ଶୋଇବା ସମୟ ମଧ୍ୟ ଅଛି, ଖାଇବା ମଧ୍ୟ ସମୟ ଅଛି, ବୁଝିଲ, ବୁଝିପାରୁଛନ୍ତି? ତାହେଲେ ସେ କେମିତି କ'ଣ ନିଜକୁ ୟୁଟିଲାଇଜ୍ କରୁଛି, ନିଜକୁ ଶୃଙ୍ଖଳିତ କରିକି ଆଗକୁ ନେଉଛି, ସେଇଟା ଦେଖିବା ପାଇଁ ଏଠି ଆଜ୍ଞା ଦେଖନ୍ତୁ ଗୋଟେ ପର୍ଟିକୁଲାର ସମୟରେ ସାର୍ କ'ଣ କରିବେ ନା ତାକୁ ପର୍ଯ୍ୟବେକ୍ଷଣ କରିବେ। କ୍ଲିଅର୍? ବାସ୍। ତାପରେ କଥା ହେଉଛି ଏହା ମୁଖ୍ୟତଃ ଯୋଜନା, ପରିଚାଳନା, ପ୍ରାପ୍ତ ତଥ୍ୟର ଲିପିବଦ୍ଧକରଣ ଓ ବ୍ୟାଖ୍ୟାକରଣ ଭଳି ସୋପାନ ଦେଇ ଗତି କରିଥାଏ।
ୟେସ୍ ନ? ଏଠି ସାର୍ ପ୍ରଥମେ ପ୍ଲାନ୍ କରିବେ, ନାଇଁ ଆମେ ଗୋଟେ ପିଲାର ଏଠି କେଉଁ କେଉଁ ଜିନିଷକୁ ପର୍ଯ୍ୟବେକ୍ଷଣ କରିବୁ, ତାକୁ ପ୍ଲାନ୍ କରିବେ, ତାକୁ ତାପରେ ଏଠି ଏକ୍ଜିକ୍ୟୁଟ୍ କରିବେ। ତା ବା ଆପଣ ମୋତେ କହିପାରିବେ କି ପ୍ଲାନ୍କୁ କେମିତି ପରିଚାଳନା କରିବେ, ସେଇଟା ମଧ୍ୟ ସେ କରିବେ। ହଁ, ତାପରେ ସେମିତି ଯାହା ସେ ଦେଖିଲେ, ଗୋଟେ ପିଲାର ଆକ୍ଟିଭିଟି ଯାହା ଦେଖିଲେ, ତାକୁ ସେ ଲିପିବଦ୍ଧ କରିବେ। ଲିପିବଦ୍ଧ କଲା ପରେ ତାକୁ ବ୍ୟାଖ୍ୟା କରିବେ ନା, ନହେଲେ କେମିତି ବ୍ୟାଖ୍ୟା କରିବେ? ତ ଏଇ ସୋପାନ ଦେଇକି ମନେ ରଖିବେ, ଏ ପର୍ଯ୍ୟବେକ୍ଷଣଟା ଗତି କରିଥାଏ। କ'ଣ କ'ଣ? ଯୋଜନା, ପରିଚାଳନା, ସେମିତି ଲିପିବଦ୍ଧ, ଆଉ ଗୋଟେ ହେଉଛି ବ୍ୟାଖ୍ୟାକରଣ। କ୍ଲିଅର୍? ବାସ୍। ତାପରେ ଲାଷ୍ଟ ପଏଣ୍ଟ ହେଉଛି ଏହାର ସଫଳତା ପର୍ଯ୍ୟବେକ୍ଷକ ବା ପର୍ଯ୍ୟବେକ୍ଷକମାନଙ୍କର ବସ୍ତୁନିଷ୍ଠତା ଉପରେ ନିର୍ଭର କରେ। ବସ୍ତୁନିଷ୍ଠତା ମାନେ ମନେ ରଖିବେ କେତେ ସର୍ଟକଟ୍ରେ ଲେଖା ହେଇଛି। ଆପଣ ଯଦି ପୁରା ଆବୁରୁ ଚାବୁରୁ କରି ପୁରା ଲଙ୍ଗରେ ଲେଖିଦେଇଥିବେ, ମନେ ରଖିଥାନ୍ତୁ ଆପଣ ନିଜେ କନଫ୍ୟୁଜ୍ରେ ପଡ଼ିଯିବେ, ନାଇଁ ପିଲାଟି ଆକ୍ଚୁଆଲି କେତେବେଳେ କ'ଣ କରୁଥିଲା, ବୁଝିଲେ? ତ ଆପଣ ଯେଉଁ ଡାଟା କଲେକ୍ସନ୍ କରିବେ, ଆପଣ ଯେତେ ଚେଷ୍ଟା କରିବେ ପୁରା ସର୍ଟକଟ୍ରେ ତାର ଡାଟା କଲେକ୍ସନ୍ କରିବା ପାଇଁ। କାହାର ନା ପର୍ଯ୍ୟବେକ୍ଷକ ଆପଣ ଯାହାର କରୁଛନ୍ତି ବା ପର୍ଯ୍ୟବେକ୍ଷକଟା ଆପଣ ଯାହାର କରୁଛନ୍ତି ତାର। କ୍ଲିଅର୍? ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ କହିଲି କ'ଣ ନା ପର୍ଯ୍ୟବେକ୍ଷଣ କାହାକୁ କୁହନ୍ତି ବା ପର୍ଯ୍ୟବେକ୍ଷଣ ପଦ୍ଧତି କାହାକୁ କୁହନ୍ତି, ଆଉ ତାର ବୈଶିଷ୍ଟ୍ୟ ମଧ୍ୟ ମୁଁ ଆପଣଙ୍କୁ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତାର ପ୍ରକାର କହିବି, ହେଲା। ତ ରହୁଛି, ବନ୍ଦେ ଉତ୍କଳ ଜନନୀ।